କରୋନା ମୁକାବିଲା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ କେୟାର ସେଣ୍ଟର, ହସ୍ପିଟାଲ ଖୋଲି ରୋଗୀଙ୍କୁ ଚିକିତ୍ସା କରାଯାଉଛି। ହେଲେ ସୁନ୍ଦରଗଡ଼ରେ ଥିବା କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥା ପାଇଁ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ୱେଚ୍ଛାସେବୀ। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଆଇଆର୍ଟିଡିର ମୁଖ୍ୟ ନଟକିଶୋର ମିଶ୍ର ଜିଲ୍ଲା ପ୍ରଶାସନ ବିରୋଧରେ ଗୁରୁତର ଅଭିଯୋଗ ଆଣି ଅନଶନ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟରେ ଥିବା କୋଭିଡ କେୟାର ସେଣ୍ଟରରେ ଦୀର୍ଘ ଦିନ ହେବ ଏକ୍ସରେ ମେସିନ୍ ଖରାପ ଥିବା ଯୋଗୁଁ ରୋଗୀଙ୍କର ଏକ୍ସରେ ହୋଇପାରୁନି। ଯେଉଁ ରୋଗୀଙ୍କର ଏକ୍ସରେ ଦରକାର ପଡୁଛି, ସେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି କୋଭିଡ କେୟାର ସେଣ୍ଟରରେ ରୋଗୀଙ୍କୁ ଠିକ୍ରେ ଖାଇବା ଏବଂ ଗରମ ପାଣି ମିଳୁନି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅରୋଜ କୁମାର ମିଶ୍ର ଏହି ଅଭିଯୋଗକୁ ଗ୍ରହଣ କରି କହିଛନ୍ତି, କିଛି ଦିନ ହେବ ଏକ୍ସରେ ମେସିନ୍ ଖରାପ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ତାକୁ କାର୍ଯ୍ୟକ୍ଷମ କରାଯିବା ସହିତ ଅନ୍ୟ ସମସ୍ୟା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ।